ଆପଣମାନେ ଯୋଉ ସାଇଡ ସିଲେଇଟା ଦେଖୁଛନ୍ତି, ଏଇ ସାଇଡ ସିଲେଇଟା କେମିତି କଲେ ଆମକୁ ଷ୍ଟିଚିଂ କରିବା ପାଇଁ ବା ସିଲେଇ କରିବା ପାଇଁ ସୁବିଧା ହବ, ଚାଲନ୍ତୁ ମୁଁ ସେଇ ବିଷୟରେ ଆପଣମାନଙ୍କୁ ଟ୍ରିକଟା କହିଦଉଛି। କେମିତି କରିଛି। ଫାଷ୍ଟ ଦେଖନ୍ତୁ କେମିତି ଫିନିସିଂ ଲାଗୁଛି। ଚାଲନ୍ତୁ ମୁଁ କହିଦଉଛି। ପ୍ରଥମେ ନେଇ ଆସି ଆମେ ଯୋଉ ସିଲେଇ କରିଦେଇଥିବା ବ୍ୟାକ୍ ଆଉ ଫ୍ରଣ୍ଟ ଆମେ ଯୋଉ ଜଏଣ୍ଟ କରିଦେଇଥିବା, ନେକ୍ସଟ ହାତ ବି ଜଏଣ୍ଟ କରିଦେଇଥିବା। ଦେଖ, ଠିକ ପଟ ସାଇଡରେ ସିଲେଇଟା ପକେଇଦବା। ଆମେ ଯୋଉ ବ୍ୟାକ୍ ଯୋଉ ଓଲଟ ସାଇଡରେ ଆମେ ଯୋଉ ମୋଡ଼ିକି ଦି ସାଇଡରୁ ଫୋଲ୍ଡ କରିକି ଭିତର ପଟ ଦେଇକି ଆମେ ଯୋଉ ସିଲେଇ କରନ୍ତି, ଆମକୁ ବହୁତ ତକଲିଫ ଲାଗେ। ଏମିତିରେ ଆମେ କଣ କରିବା ନା, ଦିଟାଙ୍କ ଯୋଉ ଫ୍ରଣ୍ଟ ସାଇଡର ଠିକ ପଟଟାକୁ ଆମେ ଠିକ ପଟର ଦିଟାଙ୍କ ହାତ ଯୋଉ କଡ଼ ସାଇଡରେ ଯୋଉ ଫିଟିଂ ସାଇଡଟାକୁ ଆମେ ଜଏଣ୍ଟ କରିଦେବା। ପୁରା ସୁବିଧା ଆମ ସିଲେଇ କରିବା ପାଇଁ। ଦେଖ କେତେ ସୁବିଧା ଲାଗୁଛି। ପ୍ରଥମେ ନିଜ ଦେଖନ୍ତୁ, ଭିଡିଓଟାକୁ ଭଲ ଭାବରେ ଦେଖନ୍ତୁ। ଦେଖ, ମୁଁ ଫାଷ୍ଟ ସିଲେଇ କରିଦେନି, ଆଉ କାଟିବାକୁ ପଡୁନି। ଦେଖ, କଡ଼ ସାଇଡରେ ବି କାଟିବାକୁ ପଡୁନି ଆଉ ମୋଡ଼ିବାକୁ ପଡୁନି। ନେକ୍ସଟ ଆମେ ନଉଟ ଦେଲେ। ଦେଖ, ମୁଁ ଖାଲି ଭିଡିଓଟାକୁ ଭଲ ଭାବରେ ଦେଖନ୍ତୁ ଏପଟ ସେପଟ କରିକି। ତାପରେ ଆମର ଯୋଉ ଓଲଟ ସାଇଡଟାକୁ ନଉଟ ଦେଲା ପରେ ଦେଖ, ଆମର ପଳେଇ ଆସିଲା ନା ଏଠି ମୋଡ଼ିବାକୁ ପଡିଲା। ଜଷ୍ଟ ଗୋଟେ ସିଲେଇ କରିବାକୁ ପଡିଥିଲା ଫ୍ରଣ୍ଟ ପାର୍ଟରେ। ଆମର ଯଦି ଏମିତିରେ କରିଥାନ୍ତେ, ତାହେଲେ ମୋଡ଼ିକି ଦିଟାଙ୍କ ସାଇଡରୁ ସିଲେଇ କରିଥାନ୍ତେ। ଫାଇନାଲି ଆମର ଯୋଉ ଷ୍ଟିଚିଂ, ଯୋଉ କଡ଼ ସାଇଡ ଯୋଉ ଫିଟିଂ ଷ୍ଟିଚିଂଟା କେମିତି ସୁବିଧାରେ ହେଇପାରୁଛି। ଆପଣମାନେ ଏଇ ଟ୍ରିକରେ ସିଲେଇ କରନ୍ତୁ, ବହୁତ କମ ସମୟରେ ଆପଣମାନେ ସିଲେଇ କରିପାରିବେ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ।